ହେବିନି। ଚିକେନ୍ କଷା ଆମର ହେଉଛି, ଏବେ ମସଲା କଷା ଚାଲିଛି। ମସଲା କଷୁଛନ୍ତି ଏଇ ମ୍ୟାଡ଼ାମ୍, ଆଉ ଇଏ ଏଠି ସବୁ ତାଙ୍କୁ ହେଲ୍ପ କରୁଛନ୍ତି, ହେଲ୍ପର୍ ତାଙ୍କ ପାଖରେ ଅଛନ୍ତି। ଆଉ ଇଏ ଏଠି ବସିଛନ୍ତି।
ଗୁଜୁରାତି।
ଆଉ ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି।
ଘଣ୍ଟା ଅଧିକ ମାରିନେଟ୍ ତୋତେ ଇଂଲିଶ। ହଁ, ଚିଲି ଚିକେନ ରଡ଼ ଭାତ ଦିଆ ରଡ଼।
ମସଲା ଏବେ ଭଲସେ କଷି ହେଇଗଲାଣି। ଏଇ ଦୁଇଟାକ ଏଠି ବସିଛନ୍ତି, କିଛି କାମ ଧନ୍ଦା ନାହିଁ। ବର୍ତ୍ତମାନ ଚିକେନ୍ ପଡ଼ିଲା।
ମୁଁ କଲିଜା ଦବାକୁ ମନା କରିଥିଲି।
ଚିକେନକୁ ଟିକେ ଭଲସେ କଷିକି ତାପରେ ଝୋଳ କରିଦେବା। ଆଉ ତୁ ଖାଲି ଖାଇବୁ।
ଚିକେନ।
ଆମର ଚିକେନ୍ ଝୋଳ ସରିଗଲା, ଏଇଟା ରହିଲା ଭାଇଙ୍କ ପାଇଁ। ଏବେ ଆମେ ଖାଉଛୁ। କୁନୁ, ମିତାଦି, ମାମାଦି ଆଉ ମୁଁ।
ଥୋଇ ମୁଁ ଧୋଇଦେବି କଥା। ନାଇଁ, ମୁଁ ଉଠାଇ ମୋର ଇଚ୍ଛା। ଆଳୁ ସିଝିନି, ସିଝିଲାଣି ନା ପକେଇବି ଲାଷ୍ଟକୁ।
ଆମ ସାଙ୍ଗରେ ଆଜି ଗୋଟେ ବଡ଼ ପାଗଳ ଖାଉଛି।
ହଁ ଲୋ, ମନ ନଥିଲା, ଆଉ କଣ କରିବି?
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ନମସ୍କାର।